ସେ ଗାଡ଼ି ଚଲୁଛି ମାନେ ତା ପସନ୍ଦର ଗୀତ ବାଜିବ, ତୋ ପସନ୍ଦର ବାଜିବ। ତୁ ଚଲା ଯାଇକି ତୋ ପସନ୍ଦର ବାଜିବ।
ମାର୍କେଟ ଡାଉନ୍ ପାଇଁ ହେଉଛି।
ନା, ଇଏ ସରକାର ବି ଟିକେ
ସେ ନିଶ୍ଚୟ ଝିଅଟା ଥିବ ଯଦି।
କିଛି ବାହାନା ନାହିଁ, ଯାହା ବି ହେଇଯାଉ ଆଜି।
ନମସ୍କାର। ଆଜି ପୁଣି ଆମେ ଗୋଟେ ନୂଆ ଜାଗାକୁ ଯାଉଛେ ଆଉ ଆପଣମାନଙ୍କୁ ଆସିଲେ କହିବି କେଉଁ ଜାଗା ଆଉ କ'ଣ ପାଇଁ ଯାଉଛେ। ତ ମାମା ମୁଁ ଯାଉଛେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଉ କେଉଁ ଏରିଆ ଆଉ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ କେଉଁ ଜାଗାକୁ ଯାଉଛେ। ଦେଖିଲେ ଜାଣିପାରିବେ, ଯେଉଁମାନେ କଣ୍ଟିନ୍ୟୁ ଦେଖୁଥିବେ ସେ ନିଶ୍ଚିତ ଜାଣିପାରିବେ। ତ ମୁଁ ଆଉ ମାମା, ମୋ ମାଉସୀ ବି ଯାଉଛନ୍ତି। ବାହାର ଏରିଆଟା।
ପୁରୁଣା ଜାଗାକୁ ଯାଉଛ, ନୂଆ ଜାଗା।
ଜାଣିନି କରୁଛୁ।
କରୁଛୁଆ ସବୁ ଲୁଢ଼ ଲୁଢ଼ ସବୁ ଚାଲ ଲୁଢ଼। ନା। କମିନ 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 କମିନ, ପଶିଯାଅ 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 ପଶିଯାଅ। ଏପଟେ ଚାହାଁ ସବୁ। ମାମା, ଦେଖା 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 ଦେଖା।
ବାଲେଶ୍ୱର ତାଙ୍କ ମାଉସୀ ଘର ବସା।
ପଇସା ସବୁ ମନେଇ ଗଲେ ଏକାଥର।
ତା ମାମୁଁ ଘର ଗୁବୁରା ଆଉ ମୁଣ୍ଡିକି ଧରିଥିବ ଯେତେବେଳେ ବେଲଡାଙ୍ଗା ଯିବେ ଦେଖିବ ଏରକମ ପାନ ପୁଟୁଳାର କାଖି।
ବାଇ ବାଇ କରିଦେଲେ ଆଉ କେଦିନ ଆସିବା ଆଉ।
ଏଇଠି ଏଇଠି।
ତୁମେ ତ ଡରୁଛ ଖାଲି, ଆସ। ମାମାଲି, ଆସିଗଲ? ସପିଂ କରିକି ଆସିଗଲ?
ଏତେ ସପିଂ ଯେ ପଇସା ସବୁ ପୁଳେଇଲାନି।
ତ ସପିଂ ଏବେ ସରିଲା, ଜୁଏଲାରୀରୁ ନେଇକି ପଳେଇ ଆସିଲୁ। ତାପରେ ଚାଲନ୍ତୁ।
ମୁଣ୍ଡ ବୁଲାଉଛି।
ଏଟା କିଛି କାମର ଲାଗିବ ମୁଁ ଦେଖି।
ଏବେ ଟାଇମ୍ ହେଇଗଲାନି 3ଟା ପାଖାପାଖି। ବହୁତ ଜୋର ଭୋକ ଲାଗିଲାନି ଆଉ କଥା କହିବା ପାଇଁ ମାନେ ଦେହର ବଳ ନାହିଁ। ତ ଚାଲନ୍ତୁ, ଏବେ ଯିବା ବାରିପଦା ସ୍ପେଶାଲ ଗରମା ଗରମ ହୋଟେଲ, ସେଇଠି ଖାଇବା କ'ଣ ଆପଣଙ୍କୁ ଦେଖେଇବି ଆଉ। ତ ଚାଲନ୍ତୁ।
ମୋବାଇଲ ରଖିଛ ନା ମା, ମୋ ଛାତି ଛଡ଼ିକି ରଖିଲା।
ତ ଗରମା ଗରମ ହୋଟେଲ ବର୍ତ୍ତମାନ ଆମେ ପହଞ୍ଚିଗଲୁ। କେତେ ସାରା ଭିଡ଼। ରୁହ ତୁ, ମୋତେ ମୁଁ ତ ଯାଉଛୁ ନା। ଚାଲ। ପୁରା entry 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 entry. ମାମାଲି ମାଡ଼ି ଯାଉଛନ୍ତି।
ମାଡ଼ି ଚାଲ।
ପୁରୁଣା ଜାଗାର ପୁଣି ଥରେ ବସିଗଲେ।
ଫେର ମୋତେ ଠକେଇଦେବେ ଆଜି ମାଂସ ଦେଇ।
ତ ପୁରୁଣା ଜାଗାରେ ପୁଣି ବସିଗଲେ ସମସ୍ତେ।
ଭାଇ, ଆମର ଅଲରେଡ଼ି ନେଇଗଲା ଭାଇ।
ଟାଇମ୍ ମାନେ 3:30 ହେଇଗଲାଣି, ତ ଭାତ ଖାଇବା। ତ ଚାଲନ୍ତୁ, କ'ଣ କ'ଣ ସବୁ ଅର୍ଡ଼ର କରିଦିଆହେଇଛି, ଆପଣମାନେ ଖାଇଲେ ଜାଣିବେ। ଆଉ
ଚିକେନଟା ତଳେ ଅଛି।
ତ ପାର୍ସଲ ଆସିଗଲା ବର୍ତ୍ତମାନ ମଟନ୍।
ଆଳୁ ଝୋଳ ଦେଇକି ଠକିଦେବେ ସବୁ।
ହଁ ଯେ ଗୋଟେ କଥା କହିବି ନା, ଏଠି ତାଟିଆଟା ଏତେ ବଡ଼।
ଖାଇଯାଅ, ଖାଇଯାଅ, ଟୁଟ ପଡ଼ା ସବୁ ଖାନା ଖାଇ ଟୁଟ ପଡ଼ା। ମାମାଲେରି ବର୍ତ୍ତମାନ ଆସିନି, ତାର ଦେଶୀ ଚିକେନ୍, ଆମର ମଟନ୍ ତରକାରୀ।
କାହା କି?
ମୁଁ ଖାଇଦେଲି, ମୋତେ ଭୋକ ଲାଗିଲା।
ହଁ, ଖା।
ପାଣି ଗୁଡ଼ା ବେଶୀ ଲୁକି ପାଣି।
ଟେଷ୍ଟ କରୁଛି, ଝୋଳ ଗୋଟେ ଅଲଗା ଦେଇ ଦେଇଛନ୍ତି।
ଆର ଥର ଦେଇଥିଲି ନା ତରକାରୀ 2-3 ପ୍ରକାର।
ମାମାର ଦେଶୀ ଚିକେନ୍ ଖାଅ। ୟମି।
ଦେଶୀ ଚିକେନ ମାନେ?
ଦେଶୀ।
ମାଟାରୁ ଜଣା ପଡୁଛି।
ଏତେ ମାତ୍ରାରେ ଭୋକ ଲାଗୁଥିଲା ଯେ ମାମାଲି ଆଜି ଖାଇସାରିଛନ୍ତି। ମୋ ଥାଳି ବି ପୁରା ଫାଙ୍କା, ଛୁଆ ଥାଳି ଫାଙ୍କା, ତାର ସରିନି, ତାର ସରିନି।
ମୋର ପିଆଜ ଆଉ
ବୁଧବାର ଦିନ ଆମେ ଆଣିକି କରିଦେଲା।
ହଁ ମାର, ହଁ ମାର।
ଭାତ ଭାତ।
ମୁଁ ଏ ଧଳାଟା ଖୋଜୁଥିଲି, ଚିନିଟା।
ପାନମୁରି ଦେ ଛୁଆ, ପାନମୁରି ଦେ। ଆଚ୍ଛା। ସବୁ ଖାଇ ଖୁଆଇକି ସବୁ ଚାଲିଗଲେ ପାନମୁହୁରି ଧରିକି। ଗରମା ଗରମ ହୋଟେଲ ମାମାଲି ମା ପାନମୁହୁରି ପୁରା ପେଟେ କାଟିଛି।
ଇଏ ତଥା 8 ଦିନ ପାଇଁ ନେଇକି ପଳେଇ ଆସିଲେ ଦି ଅଞ୍ଜଳାର।